ଅପରେସନ୍ ସାଇଲେଣ୍ଟ ଭାଇପର, ଅର୍ଥାତ୍ ନୀରବ ବୋଡ଼ା ସାପ। ଏ ନୀରବ ବୋଡ଼ା ସାପ ଆଜି ଓଡ଼ିଶାରେ କାହିଁକି ଆବଶ୍ୟକତା ପଡ଼ିଲା? କ'ଣ ଏଇ ଅପରେସନ୍ ସାଇଲେଣ୍ଟ ଭାଇପର? ଏହାକୁ ନେଇ ଆମର special report, operation silent viper. ଜାନୁଆରୀ 9, 1999 ଓଡ଼ିଶା ପାଇଁ ଥିଲା ଏକ କଳା ଦିବସ। ଆଉ କଳା ରାତି ଭିତରେ ଗସ୍ତ କରୁଥିଲେ ଅଞ୍ଜନା ମିଶ୍ର, ସେ ପୁଣି ପୁରୁଷ ବନ୍ଧୁ ସାମ୍ବାଦିକଙ୍କ ସହିତ। କାମ ଥିଲା ଓକିଲଙ୍କ ପାଖରେ ନିଜର ଦସ୍ତାବିଜ ରଖିବାର ଗୋଟେ ପ୍ରୟାସ ଥିଲା। ଆଉ ସେ ଭିତରେ ହୋଇଥିଲା ଆକ୍ରମଣ ଅଞ୍ଜନା ମିଶ୍ରଙ୍କୁ। ସେଦିନ ଆଜି ପୁଣି ଆମ ଭିତରେ ମନେ ପକାଇ ଦେଉଛି ସେ କଳା ରାତିର ଦିନ। ଏଇଥିପାଇଁ ମନେ ପକାଇ ଦେଉଛି, କାରଣ ତୃତୀୟ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ବିବନ ବିଶ୍ୱାଳ, ଗିରଫ ହୋଇଛନ୍ତି। ଆଉ ଏଥିପାଇଁ ସମସ୍ତ ଶ୍ରେୟ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପାଖକୁ ଯାଇଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ। ଯେଉଁ ଅଞ୍ଜନା ମିଶ୍ରର କେସ୍ରେ ଓଡ଼ିଶା ସରକାର ଦୋହଲି ଯାଇଥିଲେ, ଯେଉଁ ଅଞ୍ଜନା ମିଶ୍ରର କେସ୍ରେ ସେ ତତ୍କାଳୀନ ସରକାର ଜେବି ପଟ୍ଟନାୟକ, ଅର୍ଥାତ୍ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଭାଙ୍ଗି ଯାଇଥିଲେ, ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀକୁ ପରିବର୍ତ୍ତନ କରିବାକୁ ଯାଇ କଂଗ୍ରେସର ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ ଗିରିଧର ଗମାଙ୍ଗଙ୍କୁ ଅବସ୍ଥାପିତ କରିଥିଲେ, ସେଦିନ ଥିଲା ଗୋଟେ ସ୍ୱତନ୍ତ୍ର। ଏଥିପାଇଁ ଅଞ୍ଜନା ମିଶ୍ର ତିନି ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ତ ଦେଇଥିଲେ, କିନ୍ତୁ ତତ୍ସହିତ ଯୋଡ଼ିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଆଉ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ନାଁ। ଏ ପଛରେ ଥିଲା ହାତ ସେ ସନ୍ଦେହ କରିଥିଲେ। ଖାଲି ସନ୍ଦେହ ନୁହେଁ, ତାକୁ ପ୍ରମାଣିତ ମଧ୍ୟ କରିବାକୁ ଦେଖାଇଥିଲେ ଯେତେବେଳେ ସରକାର ଦୋହଲି ଯାଇଥିଲା ଆଉ ଜେବି ପଟ୍ଟନାୟକ ରିଜାଇନ୍ କରିଥିଲେ। ଆଜି ସେ କଳା ଦିବସ ଆମେ ଏଇଥିପାଇଁ ମନେ ପକାଉଛୁ, ତାର ମୁଖ୍ୟ ଆସାମୀ ବା ମୁଖ୍ୟ ଅଭିଯୋଗ ଥିଲେ ବିବନ ବିଶ୍ୱାଳ, ଯିଏ ବାରଙ୍ଗ ଅଞ୍ଚଳର କିଙ୍ଗ। ଆଉ ସେ କିଙ୍ଗ କରିଥିଲେ ଏତେ ବଡ଼ ଜଘନ୍ୟ ଅପରାଧ, ଆଉ ସେ ଅପରାଧ ପାଇଁ ଆଜି ସିଏ ଜେଲର ଚାରି କୋଠରୀ ଭିତରେ। କିନ୍ତୁ ଏତେ ବଡ଼ ଚକମା ଓଡ଼ିଶା ସରକାରଙ୍କ ପାଇଁ, ସିବିଆଇ ପାଇଁ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ପାଇଁ। ଦୀର୍ଘ 22 ବର୍ଷର ପ୍ରତୀକ୍ଷାର ଅନ୍ତ ହେଇଛି ଆଉ ବିବନ ବିଶ୍ୱାଳ ଆଜି ଧରା ପଡ଼ିଛି। ତିନି ଜଣ ଆସାମୀ ଭିତରୁ ଟୁନିଆ, ପଦିଆ, ବିବନ। ପଦିଆ ନିଜର ବର୍ଷେ ତଳେ ଶରୀର ତ୍ୟାଗ କରିସାରିଛି, କିନ୍ତୁ ଟୁନିଆ ଏବେ ବି ଜୀବିତ ଅଛି। ଆଉ 22 ବର୍ଷ ପରେ ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଔରଫ, ଯାହା ଫେକ୍ ନାଁରେ ନାମିତ ଥିଲା ମହାରାଷ୍ଟ୍ରର ପୁନେରେ, ଜଳନ୍ଧର ସ୍ୱାଇଁ। ଏ ଅପରେସନ୍ ସାଇଲେଣ୍ଟ ଭାଇପର କ'ଣ ଆବଶ୍ୟକତା ପଡ଼ିଲା? ହଁ ଆଜ୍ଞା, ଏକୁ ଅନ୍ୟାର୍ଥରେ କହିବାକୁ ଗଲେ ଅପରେସନ୍ ସାଇଲେଣ୍ଟ ଭାଇପରର ମାନେ ହେଲା ନୀରବ ବୋଡ଼ା ସାପ। ଏଇ ନୀରବ ବୋଡ଼ା ସାପ ଅର୍ଥାତ୍ ବିବନ ବିଶ୍ୱାଳକୁ ଧରିବା ପାଇଁ ଏ ପ୍ରକାର ଅପରେସନ୍ ବର୍ତ୍ତମାନର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରୟୋଗ କରିଥିଲେ। ଏଥିପାଇଁ ପୋଲିସ ଡିପାର୍ଟମେଣ୍ଟର ଆଇଆଇସି ତାକୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ କରିଥିଲେ, ଯେ ବାଦାମବାଡ଼ିର ବର୍ତ୍ତମାନ ଆଇଆଇସି। ଘଟଣା ଥିଲା, ସେଦିନ ସୁଧାଂଶୁ ଷଡ଼ଙ୍ଗୀ ଚୌଦ୍ୱାର ଜେଲ୍ ଯାଇଥିଲେ ଆଉ ଚୌଦ୍ୱାର ଜେଲରୁ ବିବନ ବିଶ୍ୱାଳ ବିଷୟରେ ତଥ୍ୟ ନେଇଥିଲେ। ମାତ୍ର 3 ମାସର ଅପରେସନ୍, ମାତ୍ର 3 ମାସର ଅପରେସନ୍ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିପାର୍ଟମେଣ୍ଟ ଅଫ୍ ପୋଲିସର ଦକ୍ଷତାକୁ ପ୍ରମାଣିତ କରିଛି। ସେମାନେ ଦକ୍ଷ ବୋଲି ଆଜି ପ୍ରମାଣ ହୋଇସାରିଛି। ଯେତେବେଳେ ମୁମ୍ବାଇ ପୋଲିସ କଙ୍ଗନା ରାଣାୱତ ହୁଅନ୍ତୁ କିମ୍ବା କୌଣସି ଅନ୍ୟାନ୍ୟ କେସ୍, ଅର୍ଥାତ୍ ସୁଶାନ୍ତ ସିଂ ରାଜପୁତ କେସ୍ରେ ଦକ୍ଷ ପ୍ରମାଣିତ ହେଇନାହାନ୍ତି, ଆଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ଦକ୍ଷ। ଏକଥା ଆମେ ନୁହେଁ, ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଏହାର ପ୍ରମାଣ ରଖିସାରିଛି। ବିବନ ବିଶ୍ୱାଳ ଗିରଫ ସେତେବେଳେ ହେଲା ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆଉ ନଜର ଆଉ ତତ୍ତ୍ୱକୁ ଧରିଲେ ଏବଂ ସେ ତଥ୍ୟ ଏଇଆ ଥିଲା ଯେ ବିବନ ବିଶ୍ୱାଳର ଘର ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ବ୍ୟାଙ୍କ ମାଧ୍ୟମରେ କଲେକ୍ଟ କରାଗଲା ଏବଂ ତଥ୍ୟ ନିଆଗଲା ଯେ କେଉଁ ଆକାଉଣ୍ଟରୁ ବେଶୀ ସମୟ ଟ୍ରାଞ୍ଜାକ୍ସନ୍ ଏଇ ଆକାଉଣ୍ଟରେ ହିଁ ହେଉଛି। ତାହା ଦେଖାଗଲା ମୁମ୍ବାଇ ବା ପୁନେରୁ ହେଉଛି।
ତ ତାକୁ ଟାର୍ଗେଟ କରାଗଲା ଏବଂ ଜଳନ୍ଧର ସ୍ୱାଇଁ ସେଇ ଗାଁରେ କିଏ ଅଛନ୍ତି କି ନାହିଁ, ତାର ମଧ୍ୟ ନଜର ରଖାଗଲା। କିନ୍ତୁ କୌଣସି ବି ପ୍ରମାଣ ମିଳିଲା ନାହିଁ ଜଳନ୍ଧର ସ୍ୱାଇଁ ବୋଲି କେହି ଅଛନ୍ତି। ଏଥିରୁ ସନ୍ଦେହ ପ୍ରମାଣିତ ହେଇଗଲା ଯେ ଜଳନ୍ଧର ସ୍ୱାଇଁ ଔରଫ ବିବନ ବିଶ୍ୱାଳ। ଆଉ ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଅଭିମୁଖେ ଯାତ୍ରା କଲେ ଆଉ ଯାତ୍ରାର ପର୍ଦ୍ଦାଫାଶ ଗତକାଲି ହେଇସାରିଛି। ବିବନ ବିଶ୍ୱାଳ ଗିରଫ ହେଇସାରିଛି। ଅର୍ଥାତ୍ ନୀରବ ବୋଡ଼ା ସାପ ଯେତେ ବାଟ ଲୁଚି ଲୁଚି ଯାଇ କାମୁଡ଼ି ଦଂଶନ କଲେ ମଧ୍ୟ ସେ ଧରା ପଡ଼େ। ଆଉ ଆଜି ଠିକ୍ ସେଇଭଳିଆ ବିବନ ବିଶ୍ୱାଳକୁ ଡିପାର୍ଟମେଣ୍ଟ ଅଫ୍ ପୋଲିସ ଓଡ଼ିଶା ଗିରଫ କରି ସିବିଆଇ କୋର୍ଟକୁ ଦେଇସାରିଛି। ଆଉ ବର୍ତ୍ତମାନ ଜେଲରେ ତାଙ୍କର ଆରମ୍ଭ ହୋଇଛି ତନାଘନା। କିନ୍ତୁ ଏପଟେ ଗୋଟେ ପାଦ ଆଗକୁ ଆସିଛନ୍ତି ଅଞ୍ଜନା ମିଶ୍ର। ଛାତିକୁ ଦୃଢ଼ କରି ସେ କହିଛନ୍ତି ଯେ ତାଙ୍କୁ ଫାଶୀ ଦିଆଯାଉ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ଲାଇଫ୍ ଫର୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ କରାଯାଉ। କିନ୍ତୁ ସମୟକୁ ଅପେକ୍ଷା, କେବେ କେବେ ହେବ ତାହାର ଅନ୍ତ ଆଉ ନ୍ୟାୟ ପାଇବେ ବର୍ତ୍ତମାନର ଅଞ୍ଜନା ମିଶ୍ର, ଯିଏ ତତ୍କାଳୀନ ପୀଡ଼ିତା ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏ ଅପେକ୍ଷା ନିଶ୍ଚିତ ଭାବରେ ଅପରେସନ୍ ସାଇଲେଣ୍ଟ ଭାଇପର କାମ ଦେବ ଆଉ ବିବନ ବିଶ୍ୱାଳ ଗିରଫ ନୁହେଁ, ବରଂ ଜେଲ ଚାରି କାନ୍ଥ ଭିତରେ ହୁଏତ ଆଜୀବନ କାରାଦଣ୍ଡ ପାଇପାରନ୍ତି କିମ୍ବା ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି। ଏ ଆଶା କେବଳ ଅଞ୍ଜନା ମିଶ୍ରର ନୁହେଁ, ଓଡ଼ିଶାର ପ୍ରତ୍ୟେକ ନାରୀଙ୍କର, ପ୍ରତ୍ୟେକ ପୁରୁଷଙ୍କର ଏବଂ ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ଯେ ଏତେ ବଡ଼ ଜଘନ୍ୟ ଅପରାଧୀକୁ ସିବିଆଇ କୋର୍ଟ ଉପଯୁକ୍ତ ଦଣ୍ଡ ଦେବ ଆଉ ନ୍ୟାୟ ପାଇବେ ଅଞ୍ଜନା ମିଶ୍ର। ନମସ୍କାର, ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି।